ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲରେ। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରିଥାନ୍ତୁ। ସୋ ଗାଇସ୍, ଆଜି ଗୋଟେ ହେଉଛି ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେ ମାନେ ଆଜି ହେଉଛି ଗୋଟେ ପୁରୁଣା ବର୍ଷ ଗଲା ପରେ ଆଜି ଗୋଟେ ନୂଆ ବର୍ଷର ଆରମ୍ଭ, ମାନେ ଆଜି ହେଉଛି ଜାନୁଆରୀ 1, 2026। ସୋ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ସୋ ଆଜି ସ୍ପେଶାଲ୍ ଡେରେ କ'ଣ ସ୍ପେଶାଲ୍ ଅଛି, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ସୋ ଏବେ ତ ଆମେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ, ମନ୍ଦିର ଯିବା। ଆଉ ମନ୍ଦିର ଗଲା ପରେ କିଛି ନୂଆବର୍ଷ ଉପଲକ୍ଷେ ଆମେ କିଛି ଆମ ଦ୍ୱାରା ଯେତିକି ସହାୟ ଆମେ ସେତିକି ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିବା, ଏଇଟା ଟିକେ ପ୍ଲାନିଂ ଅଛି। ସୋ ଆମେ ଜଲ୍ଦି ଜଲ୍ଦି ବାହାରିଯିବା କୁଆଡ଼େ ନା ରାମ ମନ୍ଦିର। ରାମ ମନ୍ଦିର ପାଖକୁ ଯିବା, ତାପରେ କ'ଣ ହେଉଛି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲ, ନୂଆ ବର୍ଷଟାକୁ ଆଉ ଟିକେ ଏନ୍ଜୟ କରିବା ଆଉ ଚାଲ। ସୋ ଗାଇସ୍, ଯେମିତିକି କହିଲି ମୁଁ, ନୂଆ ବର୍ଷ ଉପଲକ୍ଷେ ସ୍ପେଶାଲ୍ କିଛି ଅଛି। ସୋ ସ୍ପେଶାଲ୍ ପାଇଁ ଆମେ କିଛି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ କିଛି ଗୋଟେ 60-70 ପିସ୍ ବିସ୍କେଟ୍ କିଣିଦେଇଛୁ। ଆଉ ତାପରେ ଏଇଟା ହେଉଛି ଆମର ଭେଜ୍ ରାଇସ୍, ମାନେ ପୁରା ଟୋଟାଲ୍ ସବୁ ମିକ୍ସ ପରିବା ପଡ଼ିକି ପୁରା ଭେଜ୍ ରାଇସ୍ ହେଇଛି। ଆଉ ଏଇଟା କିଛି ଛୋଟ ପିଲାଙ୍କ ପାଇଁ କୁରକୁରେ ଆଉ ଚକୋଲେଟ୍ ଫକଲେଟ୍ ଅଛି। ସୋ ଆଉ ବେଶୀ ଲେଟ୍ କରିବାନି, ବହୁତ ମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ହଉ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଏଇଖିଣା ରାମ ମନ୍ଦିର ପାଖକୁ, ତାପରେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯାହା ହବ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଚାଲ, let's go. ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଟାଇମ୍ ଆସିକି 11:30 ହେଲାଣି। କେଉଁ ଭଳିଆ ରେଟ୍ରେ କୁହୁଡ଼ି ପଡ଼ିଛି ଭୁବନେଶ୍ୱରରେ। ତ ଆଜି ପ୍ରବଳ ଥଣ୍ଡା ବି ପଡ଼ିଯାଇଛି। ହଉ ଚାଲ ଯିବା ରାମ ମନ୍ଦିର ପାଖକୁ, ତାପରେ ଦେଖା ହେବା। ଆଉ ତାପରେ କିଛିଟା ସାଙ୍ଗ ଆସୁଛନ୍ତି ସେଠି, ତାପରେ ମିଶିକି କରିବା। ଆଉ ଚାଲ।
But I managed for our story. Baby, don't be sorry for me. 'Cause it's just a perfect story. You said you were all for me, but I managed for our story. Baby, don't be sorry for me. 'Cause I just
ତ ଫାଇନାଲି ଗାଇସ୍, ମୋ ପାଖରେ ଆସିକି ପହଞ୍ଚିଯାଇଛି ଆଣ୍ଡି। ଆଉ ଆମେ ଆସିକି ଫାଇନାଲି ପହଞ୍ଚିଯାଇଛୁ ରାମ ମନ୍ଦିର। ଦେଖିପାରୁଥିବେ ମୋ ପଛପଟେ ରାମ ମନ୍ଦିର। ତ ପ୍ରବଳ ଭିଡ଼ ଅଛି, ପ୍ରବଳ ଜାମ୍। ତ ପ୍ରଥମେ ଯିବା, ଦର୍ଶନ କରିଦେଇ ଆସିବା, ତାପରେ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ କରିବା। ହଉ ଚାଲ, ଆହୁରି 2 ଜଣ ଆସିନାହାନ୍ତି, ଆସୁଛନ୍ତି। ତ ଆମେ ଚାଲ ଯିବା, ଆଗେ ଦର୍ଶନ କରିଦେଇ ଆସିବା। ଚାଲ।
ବର୍ତ୍ତମାନ ପହଞ୍ଚି ଯାଇଛି।
ସୋ ଫାଇନାଲି ଗାଇସ୍, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। Let's go. Guys, ଦେଖିପାରୁଥିବେ କେତେ ଭିଡ଼, କେତେ ଜାମ୍ ଆଜି ମନ୍ଦିର। ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼। ହଁ ଚାଲ ଯିବା, ଆଗେ ଦର୍ଶନ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲ। ତ ଫାଇନାଲି ଗାଇସ୍, ଆମର ଦର୍ଶନ ସରିଗଲା। ଆଉ ଏବେ ଆମେ ଯିବା, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ତ ଚାଲ।
ଗାଇସ୍।
ତ ଗାଇସ୍, ଦେଖିପାରୁଥିବେ।
କୁକୁରକୁ ବିସ୍କୁଟ ଗୋଟେ ରଖିଦେ, ରଖିଦେ।
ଖାଇ ଖାଇ ପେଟ ଫାଟିଗଲାଣି।
ମାରିକି ପକେଇ କାମୁଡ଼ି ଦିଅ। ଏତେ ଜବରଦସ୍ତି କହିଲା ଖାଆନ୍ତା ନା ମତେ। କଣ ବିନ୍ସ ଅଛି।
ସୋ ଫାଇନାଲି ଗାଇସ୍, ଆମେ ଏବେ ରାମ ମନ୍ଦିର ବୁଲିକି ଆସିସାରିଲୁ, ଦର୍ଶନ କରିଦେଲୁଣି ଆଉ ତାପରେ କିଛି ଗରିବ ଲୋକଙ୍କୁ ବି ଖାଇବାକୁ ଦେଇ ଦେଇ ସାରିଲୁଣି। ସୋ ଏବେ ଆମେ ଯିବା କେଉଁଠିକି ନା ଷ୍ଟେସନକୁ। ଆଉ ସେଠି ଯେତିକି ଗରିବ ଲୋକ ଥିବେ ତାଙ୍କୁ ଦେଖିବା, ତାମାନେ ତାଙ୍କୁ ସାହାଯ୍ୟ କରିବା। ଆଉ ତାପରେ ଆଉ ଯେତିକି ବଳିଲା ଯିବା ଲିଙ୍ଗରାଜ, ତାପରେ ସେଠି ବି ସାହାଯ୍ୟ କରିବା। ହଉ ଚାଲ, let's go, ଯିବା। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ଆଉ ଏବେ ଭିତରକୁ ଯିବା। ଦେଖିବା ଯେତିକି ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ କୁରକୁରେ, ଚକୋଲେଟ୍ ଫକଲେଟ୍ କିଛି ଅଛି ଦେବା। ଆଉ ତାପରେ ରାଇସ୍ ଯେଉଁ ଆଣିଥିଲେ, ବିରିୟାନୀ ରାଇସ୍, ତ ସେଇଟା ବି ବାଣ୍ଟିବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ଯେଉଁ ଖୁସି ନା, କେଉଁ ବଡ଼ ବଡ଼ ଜିନିଷରେ ବି ନଥାଏ। ତ ଆପଣମାନଙ୍କୁ ବି କହୁଛି, ଆପଣ ନ୍ୟୁ ଇୟର୍ରେ ଯେଉଁ ପାର୍ଟି ଫାର୍ଟି କରୁଛନ୍ତି କରନ୍ତୁ, କାହିଁକିନା ଏ ଜେନେରେସନ୍ ହେଉଛି ସେଇଆ। ତ ତା ଦେହରୁ କିଛି ମାତ୍ରାରେ କାଢ଼ିକି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଟିକେ, ବହୁତ ଆପଣ ମାନେ ସେ ପାର୍ଟି ଫାର୍ଟିଠୁ ବି ଏଇଟା ବହୁତ ଖୁସି ଲାଗିବ। ହଉ ଚାଲ ଆମେ ଯିବା, ଛୋଟ ବଡ଼ ପିଲାମାନଙ୍କୁ ଦେଖିବା, ତାପରେ ତାଙ୍କୁ କୁରକୁରି ଚକୋଲେଟ୍ ଫକଲେଟ୍ ଦେବା ଆଉ ବହୁତ ଏନ୍ଜୟ ଲାଗୁଛି। ଚାଲ ଯିବା।
ହଁ, ବୋରିଂ ଲାଗୁଛି। ହଉ ଆଉ ତୁ କେବେ ଆସିବୁ ଏଇଠିକି? କେବେ ଆସିବୁ ଏଇଠିକି? ହୁଁ? ପିଲା। ହ୍ୟାଲୋ।
ତମ ନାଁ କ'ଣ? ପୂଜା। Happy new year. କେମିତି ଅଛ ତମେ? ମୋ ସାଙ୍ଗ ହବ? ସାଙ୍ଗ ସାଙ୍ଗ। ସୋ ଫାଇନାଲ୍ ଗାଇସ୍, ଆମର ଯାହା ବି ଥିଲା ସବୁ ସରିଗଲା ଆଉ ବହୁତ ଖୁସି ଲାଗିଲା ଛୋଟ ଛୋଟ ପିଲାଙ୍କ ସହିତ ମିଶିକି। ସେ ଯାହା ହେଲେ ବି ବହୁତ କଷ୍ଟରେ ରହୁଛନ୍ତି ସେମାନେ। ବାସ୍ ମୁଁ ଏତିକି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନଙ୍କ ପାଖରେ ଯଦି ବି 5 ଟଙ୍କା ଅଛି, ସେଇଟାକୁ ନଷ୍ଟ ନ କରିକି ସେ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣ ବହୁତ ଖୁସିରେ ରହିବେ ଆଉ ବହୁତ ମାନେ ଆପଣଙ୍କୁ ଖୁସି ଲାଗିବ ବହୁତ। ତ ମୁଁ ତ କିଛି କହିପାରୁନି। ଏବେ ଯିବା ଲିଙ୍ଗରାଜ ମନ୍ଦିର, ଆଉ ତ କିଛି ନାହିଁ, ଯିବା ଠାକୁରଙ୍କୁ ଦର୍ଶନ କରିଦେଇକି ତାପରେ ଘରକୁ ଯିବା। ଆଉ ଚାଲ, ବହୁତ ଖୁସି ଲାଗିଲା କିନ୍ତୁ ଆଜି। ଆଉ ଏଇଟା ତ ଆମର ଫାଷ୍ଟ ପ୍ରୟାସ, ତ ଏମିତି ଛୋଟ କାଟେ କାଟେ। ଏଇଟା ତ ଫାଷ୍ଟ ହେଲା, ତ ଛୋଟରୁ ଆରମ୍ଭ କରିଛୁ। ତ ଆପଣମାନଙ୍କ ଯଦି ସପୋର୍ଟ ରହିବ, ଏମିତି ଆଗକୁ ବହୁତ ବଡ଼ ବଡ଼ କରିବୁ ବୋଲି ଆଶା ରଖିଛୁ। ତ ଆପଣମାନେ ଭାଇକି ସପୋର୍ଟ କରନ୍ତୁ ଆଉ ମୁଁ ଏମିତି ବହୁତ ସାରା ଭଲ ଭଲ କାମ କରିବି। ତ ବହୁତ ଖୁସି ଲାଗୁଛି ଆଜି। ଆଉ ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ଅପେକ୍ଷା ଏଇଟା କରିଲେ ମାନେ ମୋ ଅପେକ୍ଷା ବହୁତ ଭଲ। ହଉ, ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କ ଘର ପାଖରେ ବି ଯଦି କିଛି କିଛି ଛୋଟ ପିଲାମାନେ, ମାନେ ଗରିବ ଗରିବ ଯେଉଁମାନେ ପଢ଼ା ପ୍ରତି କି ଖାଇବା ପ୍ରତି, ରହିବା ପ୍ରତି ଯଦି ବି କିଛି ତାଙ୍କର ମାନେ ପାଉନଥିବେ ସେମାନେ, ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ 5 ଟଙ୍କା ବି ଆପଣ ନଷ୍ଟ କରିଦେଉଛନ୍ତି, ସେଇ 5 ଟଙ୍କା ରଖିକି ସେମାନଙ୍କୁ ହେଲ୍ପ କରନ୍ତୁ। ଆଉ କ'ଣ କହିବି? ହଉ ଚାଲ, ଏବେ ଯିବା ଲିଙ୍ଗରାଜ। ଲିଙ୍ଗରାଜ ଟିକେ ବୁଲାବୁଲି କରିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ଆଉ ଆପଣଙ୍କ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କରିଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମେ ତ ଏମିତି ହିଁ ସେଲିବ୍ରେସନ୍ କରୁଛୁ। ସୋ ଚାଲ ଯିବା। ଆଉ ସୋ ଫାଇନାଲି ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ଲିଙ୍ଗରାଜ ମନ୍ଦିର ଅଛି। ଆଉ ଆଜି ସବୁଆଡ଼େ ଭିଡ଼, ନୂଆ ବର୍ଷ ପାଇଁ ସବୁଆଡ଼େ ଭିଡ଼। ସୋ ଯିବା, ପ୍ରଥମେ ଦର୍ଶନ କରିଦେବା, ତାପରେ ବୁଲାବୁଲି କରିବା। ଆଉ ଚାଲ। ସୋ ଫାଇନାଲି ଗାଇସ୍, ଆମେ ମନ୍ଦିରରୁ ଦର୍ଶନ କରିକି ଆସିକି ଏବେ ସେ ଯେଉଁ ମନ୍ଦିର ଆଗରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ବୁଲୁଛୁ। ତ ଇଏ ହେଉଛି ଗଣେଶ ଭାଇ ଆଉ ଆଣ୍ଟି ଉପରେ ଚାଲୁଛି। ଇବୁ ପଡ଼ିଥାନ୍ତି ଏଇଗୁଡ଼ା କତି। ସୋ ଗାଇସ୍, ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କରୁଛୁ ଇନଷ୍ଟାଗ୍ରାମରେ ମୋର ପଡ଼ିଯାଇଛି। ମୋ ଆଇଡ଼ି ହେଉଛି ମିଷ୍ଟର ପାର୍ଥ ଅଫିସିଆଲ 03। ତ ଜଲ୍ଦି ଯାଇକି ଦେଖ କେମିତି ଆମେ ସେଲିବ୍ରେସନ୍ କରିଛୁ। ସୋ ଗାଇସ୍, ମନ୍ଦିର ବୁଲାବୁଲି ସରିଗଲା ଆଉ ଏବେ ଆମେ ଖାଇବା ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆଇଛୁ, କରମଙ୍ଗା। କେମିତି ଲାଗୁଛି?
ଲେଙ୍ଗା। ଦେବେ।
ହଁ, ଖୁଆ ମତେ।
ଆଉ ଖୁଆଇବି ନାଇଁ। ଖା ଖା, ସବୁ ଖା, ଆଣିଛୁ ଖା। ନାଇଁ, ତା ରସମଲେଇ ନା, ମୁଁ ଗୋଟେ ଅଧିକ ଲୁଣ ବାଲା ଲୁଣ ଖାଇବେ।
ଏଇଠି ଲୁଣ ବୋଉ କି ଖଟା।
ଗଜବ।
ଆଜି ଏପର୍ଯ୍ୟନ୍ତ କୁହୁଡ଼ି ଯାଇନି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ବୁଲିଯା ଟିକେ, ବୁଲିଯା ଏପଟକୁ, ଏପଟକୁ, ଏପଟକୁ ଟିକେ ବୁଲ।
ବାବା, ଫେବୃଆରୀ ମାସରେ।
ଫେବୃଆରୀ ମାସରେ କାହିଁକି, କ'ଣ ହେଲା, କ'ଣ ହେଲା କି? ଓକେ ଗାଇସ୍, ତ ଆଜିର ବ୍ଲଗ୍ ଏଇଠି ଆମେ ସମାପ୍ତ କରୁଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଦେଖା ହେବ ଏକ ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ରେ। ଚାଲ, ଜୟ ଜଗନ୍ନାଥ।